ପରେ ଉପରକୁ ଟେକିଦେଲେ ଇଏ ବି ଖୋଲିଗଲା। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଖୋଲୁଛି। ଆଉ ଗୋଟେ ସାଇଡ଼୍ ରହିଲା ଇୟା, ଏଇଟା ଆଉ ଗୋଟେ ସାଇଡ଼୍। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଖୋଲିଗଲା। ଆଉ ଏଇଟାକୁ ଖୋଲିଗଲା ପରେ ଏଇଟା ଦେଖନ୍ତୁ କେମିତି କ'ଣ ସଫେଇ ଚାଲିଛି। ରୁହନ୍ତୁ, ଆଉ କିଛି ସମୟ ଆମେ ଘଷାଘଷି କରି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଉ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ବର୍ତ୍ତମାନ ତ ଆସିଗଲା, ଆପଣମାନେ ଜାଣିପାରିଥିବେ, ଖରାଦିନ। ଆଉ ଗତ ବର୍ଷର ଯେଉଁ ପୁରୁଣା କୁଲର୍ ଫୁଲର୍ ଆପଣ ରଖିଛନ୍ତି, ସେଗୁଡ଼ା ଆଜି କେମିତି କ'ଣ ସବୁ ଅତି ସହଜରେ ସଫା କରିବେ, ତାର ମାନେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଏଇଟା ଆମର କୁଲର୍ଟା, ଏଇଟା ହେଉଛି କେନ୍ ଷ୍ଟାରର କୁଲର୍। ତ ବର୍ଷେ ହେଲା ଏଇଟା ପଡ଼ି ରହିଥିଲା, ୟାକୁ ସଫା କରାହେବ, ତାପରେ ଏବେ ୟୁଜ୍ ହେବ, ସେଥିପାଇଁ ୟାକୁ ବାହାରକୁ କଢ଼ାହେଇଛି। ତ ଆସନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ କେମିତି ଭାବରେ ଏଇଟା ଖୋଲାଯାଏ। ତ ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର କୁଲର୍ ସିଷ୍ଟମ୍ ଏକା ନଥାଏ, ଅଲଗା ଅଲଗା ଥାଏ। ତ ଏଇଟାର ସିଷ୍ଟମ୍ ଦେଇଛି, ଦେଖନ୍ତୁ, ଏଇଠି ଚାରିଟା ନଟ୍ ଦେଇଥିବ ଅଲଗା କୁଲର୍ରେ। ଆଉ ଏଇ କୁଲର୍ରେ ଏଇଟା ଦେଖନ୍ତୁ, ଓପେନ୍ ଲେଖା ହେଇଛି। ଏପଟକୁ କଲେ ଓପେନ୍ ହେବ, ଏଇଟାକୁ ଏପଟେ କଲେ ଓପେନ୍, ଦେନ୍ ଏପଟେ ଟାଣିଦେବେ, ୟାକୁ ଟାଣିଦେଲେ ଏଇଟା ଖୋଲିଗଲା। ଦୂରିଆରୁ ଟିକେ। ତ ଦେଖନ୍ତୁ, ଏଇଭଳି ଭାବରେ ଏଇଟା ଖୋଲିଗଲା। ଆଉ ତାପରେ ଦୂରିଆରୁ ଉଠ, ଦୂରିଆରୁ ଉଠ। ଆଉ ତାପରେ ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଆଉ ଏଇଟା ୟା ବି ଦେଇଛି ଓପେନ୍। ଏଇଟା ବହୁତ ସୁବିଧା ଉପାୟ ଦେଇଛି। ଅଲଗା କୁଲର୍ରେ ଆପଣଙ୍କର ନଟ୍ ଥାଏ, ଚାରି ଛଅଟା ନଟ୍ ଥାଏ, ସେଗୁଡ଼ା ଖୋଲିଲା ପରେ ଯାଇ ଖୋଲେ। ଏଇଟା ଓପେନ୍ କରି ସାରିଲା ପରେ ୟାକୁ ଟାଣିଲେ, ଟାଣିଲା ପରେ ଉପରକୁ ଟେକିଦେଲେ ଇଏ ବି ଖୋଲିଗଲା। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଖୋଲୁଛି। ଆଉ ଗୋଟେ ସାଇଡ଼୍ ରହିଲା ୟା, ଏଇଟା ଆଉ ଗୋଟେ ସାଇଡ଼୍। ଆପଣମାନେ ଦେଖନ୍ତୁ, ଏଇଟା ବି ୟାର ଓପେନ୍ ସିଷ୍ଟମ୍ ଦେଇଛି ବହୁତ ବଢ଼ିଆ ଭାବରେ। ଏଟାକୁ ଓପେନ୍ କଲା ପରେ ଏଇଟାକୁ ବାହାରକୁ ଟାଣିଲେ, ଟାଣିଦେଲେ ଏଇଟା ଖୋଲିଗଲା। ତ ଦେଖନ୍ତୁ, ଏଇଟା କୁଟା ଫୁଟାରେ ସବୁ ତିଆରି ହେଇଥାଏ। ତ ଏପଟେ ଭିତର ପଟେ, ପଛପଟେ ଦେଖନ୍ତୁ, ବହୁତ ମାତ୍ରାରେ ଡଷ୍ଟ ଲାଗିଛି, କାହିଁକିନା ଏଥିରେ ଏଗୁଡ଼ା ଯଦି ଆମେ ସଫା ନ କରିବା, ତାହେଲେ ଏପଟୁ ଆମର ହାୱାଟା ପଶିବ ନାହିଁ, ଫଳରେ ଆମକୁ ଭଲ ଥଣ୍ଡା ହାୱା ମିଳିବ ନାହିଁ। ତ ଏଗୁଡ଼ା ସଫା କରିବା ପାଇଁ ବର୍ତ୍ତମାନ ଆମେ ଖୋଲିଛେ। ଏପଟେ ଦେଖନ୍ତୁ କେତେ କ୍ଲିଅର୍ ଅଛି, କିନ୍ତୁ ଏପଟରେ ପୁରା ଧୂଳି ଜମି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ମାତ୍ରାରେ ଧୂଳି, ଟିକେ ବି ଗ୍ୟାପ୍ ନାହିଁ ସେପଟକୁ ହାୱା ପଶିବା ପାଇଁ। ତ ଏଇଟା ଖୋଲିଗଲା। ଆଉ ଆପଣମାନେ ପାଖକୁ ଆସିକି ଦେଖନ୍ତୁ ଭିତରେ କେମିତି କ'ଣ ପୁରା ଲାଗିଛି। ଦେଖନ୍ତୁ, ପୁରା କାଦୁଅ ହେଇକି ପୁରା ଭର୍ତ୍ତି ହେଇଯାଇଛି। ଯେତେ ସବୁ ବାହାର ହାୱା, ଧୂଳି, ଡଷ୍ଟ ସବୁ ଏଗୁଡ଼ା ଦେଖିପାରୁଥିବେ, ପୁରା ମାତ୍ରାରେ କାଦୁଅ ହେଇଯାଇଛି। ତ ଏଇଗୁଡ଼ାକୁ ଆମେ ବର୍ତ୍ତମାନ ସଫା କରିବା। ଆଉ ସଫା କଲା ସମୟରେ ଏତିକିଟା ଧ୍ୟାନ ଦେଇଥିବେ ଆପଣମାନେ, ଯେମିତି ଆମର ମୋଟର ଲାଇନ୍କୁ ଯେଭଳି ଭାବରେ ପାଣି ଟିକେ ପାଣିରୁ ବଞ୍ଚେଇବେ, ଯେମିତି ପାଣି ପଡ଼ିବ ନାହିଁ। ତ ସେଇଟା ଆମେ ବର୍ତ୍ତମାନ ସଫା କରିବା। ତ ଏଇଟା ଖୋଲା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଫ୍ରଣ୍ଟଟା ଆଉ ଏଇଟା ସାଇଡ଼୍। ତ ଏଟାକୁ ବର୍ତ୍ତମାନ ଆମେ ସଫା କରିବା। ତ ମୁଁ ଏଟାକୁ ତଳକୁ ଓହ୍ଲେଇ ଦେଉଛି, କାହିଁକିନା ଏଇଟା ପଡ଼ିଯିବ। ତ ବର୍ତ୍ତମାନ ଏହାକୁ ଆମେ ଧୁଆଧୁଇ କରିବା। ଦେଖନ୍ତୁ, ବର୍ତ୍ତମାନ ଏ ଜାଲିଟାକୁ ଆମକୁ ସଫା କରିବା। ତ ଏଇଭଳି ଭାବରେ ଆପଣମାନେ ପ୍ରେସର ଦେଇକି ସେଟାକୁ
କନାଟାରେ ଟିକେ ଇଏ କରିଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରୀତି ସଫା କରିବାରେ ଲାଗିଲେ। ଆଉ ମୁଁ ଟିକେ ଥକିଗଲି ଏତେ ଯେହେତୁ କାମ କଲି ନା। ତ ଦେଖନ୍ତୁ, ଏଇଟା କୁଲର୍ ଆଉ ସେଇଟା ଧୁଆ ଧୋଇ ଚାଲିଛି। ଆଉ ସେଗୁଡ଼ା ଆପଣମାନେ ଠିକ୍ ଭାବରେ ଦେଖିକି ଧୋଇଦେବେ, ଯେମିତି ଟିକେ ଡଷ୍ଟ ଗୁଡ଼ା ଛାଡ଼ିଯିବ, ନହେଲେ ହାୱାଟା ଆମର ପଶିବ ନାହିଁ। ସେଥିପାଇଁ ସେଗୁଡ଼ା ଟିକେ ଭଲ ଭାବରେ ଧୋଇଦେବେ। ଆଉ ଭିତରଟା ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ମଇଳା ହେଇଛି, ଗନ୍ଦଗି ହେଇଛି। ଆଉ ଏଇଗୁଡ଼ା ଥିଲେ ଚିକେନ୍ ଗୁନିଆ, ଡେଙ୍ଗୁ ଫେଙ୍ଗୁ, ମଶା ଫସା ରହିକି ଆପଣଙ୍କ ରୋଗ ବଢ଼େଇ ଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ଚାଲିଛି ଏହାର ସଫେଇ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆଉ ଏଇଟା ପାଣି ମଟରଟା ଆପଣମାନେ ଦେଖିପାରୁଥିବେ।
ଆଉ ଏଇଟା ପୁରା ଏଇ ଯେଉଁ ବଲ୍ଟା ଆପଣମାନେ ଅଛି ଦେଖୁଛନ୍ତି, ଏଇଟା ଆମର ମାନେ ପାଣି ଯେତିକି ଥିବ, ଏଇଟା ସେ ବଲ୍ଟା ଭାସିବ ଆଉ ସେପଟେ ମିଟରଟା ଦେଖେଇବ ଯେ କେତେ କ'ଣ ପାଣି ଅଛି ଆପଣମାନଙ୍କ କୁଲରରେ। ତ ଏଇଟା ଦେଖନ୍ତୁ, ଆଉ ଏପଟେ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଯେଉଁ କଳା ବଲ୍ଟା ଦେଖୁଛନ୍ତି, ଏଇଟା ତାର ମଟରଟା। ଏ ଭିତରେ ଫ୍ୟାନ୍ ଅଛି ସେପଟେ, ସେ ଫ୍ୟାନ୍ଟା ବୁଲେ। ତ ୟାକୁ ବର୍ତ୍ତମାନ ପୁରା ଚକଚକ ସଫା କରିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ସଫା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କଣ୍ଟା ବ୍ରଶଟା ଘଷିଦେଲେ।
ଆଣବି ନା ଆଣବ ଯ।
ତ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଆମର ଜିନ୍ସ ପ୍ୟାଣ୍ଟ ଫ୍ୟାଣ୍ଟ ସଫା କରାହୁଏ। ଏଇଭଳିଆ ଜିନିଷ ପ୍ରାୟତଃ ସମସ୍ତଙ୍କ ଘରେ ଥିବ। ଏଟାକୁ ଆଣିକି ଆପଣମାନେ ଭିତର ଜାଗାଟା ପୁରା ଘଷିଦେବେ ଭଲ ଭାବରେ। ଏଇଟା ଯେଉଁ ଜଙ୍କ ଟାଇପ୍ର ଲାଗିଛି, ସେଗୁଡ଼ାକୁ ବହୁତ ସୁନ୍ଦର ଭାବରେ ଛଡ଼ିଯିବ। ତ ଦେଖନ୍ତୁ କେମିତି କ'ଣ ସଫେଇ ଚାଲିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରୀତି ପୁରା ଯୁଦ୍ଧକାଳୀନ ସ୍ଥିତିରେ ଆଉ କୁଲରକୁ ସଫା କରିବାରେ ଲାଗିଛନ୍ତି। ଦେଖନ୍ତୁ ଭିତରେ ଆଉ ଧୀରେ ଧୀରେ ସଫା ହେବାରେ ଲାଗିଛି। ଆଉ ଏଇଭଳି ଭାବରେ ଆପଣମାନେ ସାବୁନ, ସର୍ଫ, ଡିଟରଜେଣ୍ଟ ଯାହା ଦେବାର କଥା ଦେଇକି ଭଲ ଭାବରେ ଭିତରଟିକୁ ମାଜି ଫାଜି ସଫା କରିଦେବେ। ତାପରେ ସେଇଟା ବହୁତ ଚକଚକ କରିବ, ପୁରା ନୂଆ ଭଳିଆ ଲାଗିବ। ପୁରା ହେବାରେ ଲାଗୁଛି ଭିତରଟା। ଫାଷ୍ଟ କେମିତି ପୁରା ନାଲିଆ ଦେଖାଯାଉଥିଲା, ଏବେ ପୁରା ସଫା ହେବାରେ ଲାଗିଛି। ଏଇଟା ମୋଟର ଲାଗିଛି, ଆପଣମାନେ ଦେଖିପାରୁଥିବେ।
ହାର୍ପିକଟା ଦେଲେ ଶୀଘ୍ର ଇଏ।
ହଁ, ହାର୍ପିକଟା ଦେବ ହେଲେ ଟିନି। ଏଟା ସରଫ, ଶ୍ୟାମ୍ପୁ, ଡିଟରଜେଣ୍ଟ। ଆରେ ହ୍ୟାଣ୍ଡ ୱାଶଟା ଦେଲେ ବି ଭଲ ହବ।
ଦିଅ ତ କାଣ।
ଆରେ ସେ ନାଲିଆ ପାଣିଟା ପ୍ରଥମେ ପକେଇ ଦିଅ। ବର୍ତ୍ତମାନ ଦିଆହେବ ଟିକେ ଟିକେ ଶ୍ୟାମ୍ପୁ ଫ୍ୟାମ୍ପୁ, ଡିଟରଜେଣ୍ଟ। ତ ଆମେ ଦେଖନ୍ତୁ ହ୍ୟାଣ୍ଡ ୱାଶ୍ ଟିକେ ଟିକେ ଦେଇ ଦେଉଛୁ। ଆଉ ଏମିତି ଭାବରେ ସେ ହ୍ୟାଣ୍ଡ ୱାଶ୍କୁ ଧୀରେ ଧୀରେ ଘଷିଦେବ, ବହୁତ ବଢ଼ିଆ ଭାବରେ ଫେଣ ଫେଣ ହେବ, ସଫା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀରେ ଧୀରେ ସଫା ହେଇ ଆସିଲାଣି। ଆଉ ଏଇଭଳି ଭାବରେ ସଫା କରିଦେବେ ଭିତରଟାକୁ, ପୁରା ବଢ଼ିଆ ଭାବରେ ପୁରା ନୂଆ ପରିକା ହେଇଯିବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଛି ସମୟ ଆମେ ଘଷାଘଷି କରି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ଏଇଟା ଦେଖନ୍ତୁ, ଏଇଟା ଆଉ ମାନେ କୁଟା ଫୁଟା ଜାଲି ଫାଲି ଯେଉଁ ତିଆରି ହେଇଥାଏ, ଆଉ ଏଇଟା ଏପଟୁ ବହୁତ ଜାମ୍ ହେଇଯାଇଥାଏ, ବାହାର ପଟୁ ଧୂଳି ଫୁଳି ଆସିକି। ତ ଏଇଟା ଖୋଲିକି ସଫା କରିବା ପାଇଁ ପଡ଼େ। ତ ୟାକୁ ଖୋଲିବା ପାଇଁ ଆପଣମାନଙ୍କର ସିଷ୍ଟମ୍ ହେଉଛି, ଦେଖିବେ ଗୋଟେ ସାଇଡ଼୍ରେ ଚାରିପଟୁ ବୁଲେଇ ଦେଖିବେ। ଏଇଠି ଗୋଟେ ଦେଖନ୍ତୁ ୟାର ୱାସର୍ ଦିଆହେଇଛି। ଏ ୱାସର୍ଟିକୁ ଫାଷ୍ଟ ଆପଣମାନେ ଖୋଲିଦେବେ। ଏଇଟା ଖୋଲିଗଲା ୱାସର୍ଟା। ଏଇଟା ଖୋଲିଲା ପରେ ଆପଣମାନେ ଏଇଟାକୁ ଟାଣି ଟାଣି ଦେଲେ ଏଇଟା ଖୋଲିଯିବ ପୁରା ଆରାମସେ। ଏଇଟା ଦେଖନ୍ତୁ, ଏଇଟା ଖୋଲିଗଲା। ଆଉ ଏଇଟାକୁ ଖୋଲିଗଲା ପରେ ଏଇଟା ଦେଖନ୍ତୁ କେତେ ମାତ୍ରାରେ ପୁରା ମଇଳା ହେଇଛି, ପୁରା ଏଇଭଳିଆ ସଫା ହେବ। ତ ଏଇଟା ଏପଟେ ସବୁ ଧୂଳି ଫୁଳି ଲାଗିକି ଏତିକି ମଇଳା ହେଇଛି, ଏତିକି ସଫା କରିବା ପାଇଁ ପଡ଼ିବ। ତ ୟାକୁ ବର୍ତ୍ତମାନ ଖୋଲି ଦିଆହେଲା ସେଇଭଳି ଭାବରେ। ୟାକୁ ବର୍ତ୍ତମାନ ସଫା କରିବା। ମା ଦୋକାନ ଜାନା ପାଣି ଟିକେ ଦେଇଦେବ, ବ୍ରସ୍ରେ ମାରିଦେଲେ ଏଇଟା ପୁରା ସଫା ହେଇଯିବ। ମା ଦୋକାନ ଦୋକାନ ଚାଲୁ। ଆଉ ଏଇଟା ଦେଖନ୍ତୁ, ପୁରା ସଫା ହେଇଗଲା। ଏପଟେ ଯେମିତି ସଫା, ଏପଟେ ବି ସେମିତି ସଫା ହେଇଗଲା। ମାନେ ଟିକେ ଟିକେ ଲାଗିଛି, ସେଗୁଡ଼ା ଖରାରେ ଶୁଖେଇ ଦେଇକି ଝାଡ଼ି ଦେଲେ ସବୁ ଉଡ଼ିଯିବ। ତ ସେଥିପାଇଁ ଏଇଟା ଖରାରେ ଦେଇ ଦିଆହେଲା। ତ ଏଟାକୁ ଟିକେ ଜାଲି ଫାଲି ବର୍ତ୍ତମାନ ମାରିକି ସଫା କରିଦେବ। ଟିକେ ଟିକେ ପକେଇକି।
ଚାଲିଛି। ସାଇଡରେ ମଇଳା ଅଛି ନି।
ଏଇଟା ହେଇଗଲା ପୁରା ସଫା ଝାକା ଝାକ। କାଲ ଆଣିଛି ବଡ଼ ବ୍ୟାଗଟେ ବାଦକାଇ ନେଇ। ବର୍ତ୍ତମାନ ଏଟାକୁ ଖରାରେ ଦେଇଦେବା। ପାଣି ଫାଣି ଯେଉଁ ବସିଛି ସେଗୁଡ଼ା ପୁରା ସଫା ହେଇଯିବ।
ତଳକା ଟିକେ ପୋଛି ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାତ୍ରାରେ ସଫା ହେଇଯାଇଛି। ଆଉ ଏଗୁଡ଼ାକୁ ଶୁଖେଇବା ପାଇଁ ଦିଆହେଇଛି ଖରାରେ। ଆଉ ଶୁଖିଲା ପରେ ପାଣି ଫାଣି ଯେଉଁ ଥିବ ସେଗୁଡ଼ା ପୁରା କ୍ଲିଅର୍ ହେଇଯିବ, ନହେଲେ ସର୍ଟ ସର୍କିଟ୍ ହେଇପାରେ ପାଣି ଫାଣି ଥିଲେ। ତ ଏଗୁଡ଼ା ପୁରା ଶୁଖା ହେଇଛି, ମୁଇଁ ଦେଖିଥିଲି ଯେ ମନେ ନାହିଁ। ତ ଏପଟେ ଦେଖନ୍ତୁ, ଏଭଳି ଭାବରେ ୟାକୁ ପୁରା ସଫା କରିଦିଆହେଲା। ଆଉ ଆର ଗୁଡ଼ା ସବୁ ଉପରେ ଘାଣ୍ଟି ଦିଆହେଇଛି କୁଟା ଗୁଡ଼ା। ଏଗୁଡ଼ା ଶୁଖିଲା ପରେ ଆଉ ଏଠି ଲଗେଇଦେବା। ତ ଠିକ୍ ଅଛି। ଆଉ ତ ଲଗେଇଲା ସମୟରେ ଆଉ ଟିକେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ଲାଗୁଛି ବହୁତ ସହଜ ଉପାୟରେ। ତ ଧନ୍ୟବାଦ। ଏଇ ବର୍ତ୍ତମାନ ଭର୍ତ୍ତି କରିବା ପଟ ପାଟ ପଟ ପାଟ ନା କୁଲର ସଫା। ତ ଏଇଟା ମାପ ଅନୁସାରେ ଏଇଟା ପୁରେଇ ଦେବା, ଯେ ଯାହାର ଘରେ ଯେ ଯାହାର।
ମୁଇଁ ସେଟା ନାଇଁ କହିକି। ମୁଁ ମଇଳାଟା କହୁଛି।
ରେ ଏ ଭାଉଜ, ଯାଉନା। ଏମିତି ଦେବା, ଏମିତି ପୁରେଇ ଦିଆହେଲା। ଏଇଟା ମୂଷା କାଟି ଦେଇଥିଲା।
ସେ ଭିତର ଆଡ଼େ ଦିଏ ମୂଷା କଟାଟା।
ତାପରେ ଏଗୁଡ଼ା ଲଗେଇବା ବହୁତ ସହଜ। ଏଇ କଣ୍ଟା ଗୁଡ଼ା ଭିତର ପଟକୁ ଦିଆହବ। ତ 1 2 3 4, 1 2 3 4 ସବୁବେଳେ ସମାନ ଅଛି। ଗୋଟେ ଯେଉଁ କଣା ଅଛି, ସେ କଣାରେ ଦେଖିକି ସେଗୁଡ଼ାକୁ ପୁରା ହେବ। ଫାଇନାଲି ଏଟା ହେଇଗଲା ରେଡ଼ି। ହେଇଗଲା ସବୁ ଫିଟିଂ, ଦେଖିପାରୁଥିବେ, 1, 2, 3, ସବୁ ରେଡ଼ି। ଆଉ ବର୍ତ୍ତମାନ ଏଗୁଡ଼ା ଲଗେଇବା। ତ ଏଠି ଆମେ ସବୁ କୁଲର
ସମାନ ନାଇଁନି।
ଏଟାକୁ ଏଇଟା ହେଲା ଲକ୍। ଆଉ ଏଇଟା ପଛ ସାଇଡ୍, ଏଇଟା ଲେଫ୍ଟ, ଏଇଟା ସାମ୍ନା, ଏଇଟା ରାଇଟ୍।
ତଳଟାକୁ ଟିକେ ପୋଛି ଦିଅ କନାଟାରେ।
ତ ପୁରା ସଫା ହେଇଗଲା। ବର୍ତ୍ତମାନ ଏଠି ଆମେ ପାଣି ଭର୍ତ୍ତି କରିକି କୁଲର ଚାଲୁ କରିବା। ଆଉ ଏଇଟା ତାର ପାଣି ବୋତଲ, ପୁରା ସଫା। ବର୍ତ୍ତମାନ ଚାଲନ୍ତୁ ନେଇଯିବା ଘର ଭିତର। ତ ଫ୍ରେଣ୍ଡସ୍, ଆଜିକାର ଏଇ କୁଲରଟି ବହୁତ ସହଜ ଉପାୟରେ ଆମେ ସଫା କଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି ଭାବରେ ସଫା କରନ୍ତୁ, ବହୁତ ସହଜରେ ସଫା ହେଇଯିବ। Bye bye. ଏ ଭିତର 5 ପିସ୍ ପୁଷ। ଏଇଟା ହେଉଛି ଆମ କୁଲରର ସେଟଟା। କେମିତି ଘୁରୁଛି ଟିକେ ଦେଖିଦେବା, ଚାକା ଅଛି ନା ନାହିଁ। ତ ଦେଖନ୍ତୁ, ଏଟାକୁ ଲଗେଇଦେବା ସୁଇଚ୍ ବୋର୍ଡ଼ରେ। ଏଟା ହେଲା ଅନ୍, ଏଟା ଅନ୍, ରିମୋଟ୍। ଏଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ରିମୋଟ୍ ସାହାଯ୍ୟରେ ହୁଏ। ଅନ୍, ପୁରା ବୁଲିଲା, ସ୍ପିଡ୍ ହାଇ, ମିଡ଼ିୟମ୍, ଲୋ। ବହୁତ ବଢ଼ିଆ ଭାବରେ ବୁଲୁଛି ଦେଖନ୍ତୁ। ଖତମ। ତ ଭିଡ଼ିଓକୁ ନିହାତି ଏଠି ଛୁଇଁବ ନାହିଁ, କରେଣ୍ଟ ମାରୁଛି। ତୁମେ କେତେବେଳେ ନହେଲେ ଛୁଇଁଦେବ। ଏଠି ସେଲୋଟା ପାଣି ଲଗେଇକି ପଡ଼ିବ, ନହେଲେ ନେଟକି ଥିବ। ଏଠି ଟିକେ କରେଣ୍ଟ ମାରିଲା, କାଟି ଦେଇଛ।
ନାଇଁ।
ଏଠି ଟିକେ କଟି ଯାଇଛି ତାରଟା, ଛୁଇଁଦେଲି। ଏଇଟା ଖୋଲିଦେବା, ନହେଲେ ପ୍ରୀତିକୁ ମାରିବ ଝାଟକା, ଆମେ ତ ଶୋଇଦେବା। ଏଠି ଟିକେ ଅଠା ଲଗେଇଦେବା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଭାବରେ କୁଲର ସଫା କରନ୍ତୁ ଏ ବର୍ଷ ପାଇଁ, 2023 ପାଇଁ। ଆଉ ଆମର ପୁରା ଚକଚକ କରୁଛି, ଦେଖୁଥିବେ। ତ ଧନ୍ୟବାଦ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆଉ ଗୋଟିଏ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.